ଓଡ଼ିଶା ସିଭିଲ୍ ସର୍ଭିସ୍ 2020 ପରୀକ୍ଷାରେ ଚମକିଲେ ମୟୂରଭଞ୍ଜ ଝିଅ ମିତାଲି। ବହୁ ପ୍ରତୀକ୍ଷିତ ପରେ ଓଡ଼ିଶା ସିଭିଲ୍ ସର୍ଭିସ୍ 2020 ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ମୋଟ 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ମହାମହିମ ରାଷ୍ଟ୍ରପତିଙ୍କ ଗ୍ରାମର ଝିଅ ମିତାଲି ପାଇଲେ ପରିଶ୍ରମର ଫଳ। ତେବେ ଉତ୍ତୀର୍ଣ୍ଣଙ୍କ ମଧ୍ୟରେ 148 ଜଣ ଛାତ୍ରୀ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିବାସୀ 24 ବର୍ଷୀୟ ମିତାଲି କୁମ୍ଭକାର। ଏହି ସଫଳତାର ଶ୍ରେୟ ତାଙ୍କ ପିତା ଶିକ୍ଷକ ଅମୂଲ୍ୟ କୁମ୍ଭକାର ଓ ମାତା ଶ୍ରୀମତୀ ସନ୍ଧ୍ୟାରାଣୀ ବେହେରା।
ମୁଁ ଶ୍ରୀ ଅମୂଲ୍ୟ କୁମ୍ଭକାର, ବର୍ତ୍ତମାନ ସରକାରୀ ୟୁଜି ହାଇସ୍କୁଲ ଝାଡ଼ପୋଖରିଆରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ସାର୍, ଏଇଟା ତ ବହୁତ ଦିନର ମାନେ ତପସ୍ୟା ଥିଲା। ମୁଁ ଭାବୁଥିଲି ଝିଅ ନିଶ୍ଚିତ ଭାବରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଇଏ ଟପ୍ ନହେଲେ ବି ଗୋଟେ ର୍ୟାଙ୍କ ପାଇବ ବୋଲି ଆଶା ଥିଲା। କିନ୍ତୁ ଆଜି ତାହା ସାର୍ଥକ ହେଇଛି। ତେଣୁ ଭଗବାନଙ୍କ ନିକଟରେ ବହୁତ ମୁଁ କୃତଜ୍ଞ ଏବଂ ଯାହା ପରିଶ୍ରମ ଥିଲା ତାର, ସେ ପରିଶ୍ରମର ସେ ଆଜି ଫଳ ପାଇଛି। ସାର୍, ମୋ ତ ଘର ରାଇରଙ୍ଗପୁର ନିକଟ ନାଉଜଡ଼ା ଗ୍ରାମରେ ଏବଂ ମୁଁ ଭାବିଥିଲି ରାଷ୍ଟ୍ରପତି ଯେମିତି ଦ୍ରୌପଦୀ ମୁର୍ମୁ ଆମର ରାଇରଙ୍ଗପୁର ବ୍ଲକ ବା ରାଇରଙ୍ଗପୁର ପାଖରୁ ଜଣେ ଝିଅ ଯାଇକି ଆମର ଗୋଟେ ଭାରତର ପ୍ରଥମ ରାଷ୍ଟ୍ରପତି ହେଲେ, ପ୍ରଥମ ମହିଳା ରାଷ୍ଟ୍ରପତି ହେଲେ, ସେଇଭଳି ମିତାଲି ମୋର ଝିଅ ଯେଉଁ, ୟାର ମଧ୍ୟ ସେମିତି ଗୋଟେ କିଛି ଆଶା ଅଛି। ସେ ପରବର୍ତ୍ତୀ ସମୟରେ ମଧ୍ୟ ଓଏସ୍ରୁ ଆଇଏସ୍ ହେବାର ମଧ୍ୟ ଯୋଜନା ରଖିଛି।
ପ୍ରିଲିମିନାରୀ ଓ ମୁଖ୍ୟ ପରୀକ୍ଷା ପାଇଁ ଭଲ ପ୍ରସ୍ତୁତି ପାଇଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରିଥିଲେ। ଏଗ୍ରିକଲଚର ଓ ଫରେଷ୍ଟ୍ରି ଅପସନାଲ୍ ରଖିଥିଲେ। ଓପିଏସ୍ସି ପାଇଁ ସ୍ୱତନ୍ତ୍ର ଭୁବନେଶ୍ୱର ଲିସାସରେ କୋଚିଂ ନେଇଥିଲେ, କିନ୍ତୁ ସାକ୍ଷାତକାର ପାଇଁ ବାନିକ ପ୍ରସ୍ତୁତ କରିଥିଲେ। ସାକ୍ଷାତକାର 30 ମିନିଟ୍ର ହୋଇଥିଲା। ତେବେ ତାଙ୍କ ପିତା ଜଣେ ଶିକ୍ଷକ ହୋଇଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଓ ଅନ୍ୟ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ମୋ ନାଁ ହେଉଛି ମିତାଲି କୁମ୍ଭକାର। ପ୍ରଥମେ ତ ମାତା ପିତା, ଯେଉଁମାନେ ବହୁତ ପରିଶ୍ରମ କରି ମୋତେ ଛୋଟରୁ ବଡ଼ କରିଛନ୍ତି। ତାପରେ ମୋର ଗୁରୁଜନ, ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ତାପରେ ଈଶ୍ୱରଙ୍କୁ ମୁଁ ଦେବି ମୋ ସଫଳତାର। ମୁଁ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଏଥିରେ ବେଶୀ ମାନେ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଦରକାର। ସ୍ମାର୍ଟ ୱାର୍କ କରିକି ମାନେ କମ୍ ଟାଇମ୍ ପଢ଼ିଲେ ବି ଆପଣ ସଫଳତା ପାଇପାରିବେ।
ବିଷୟ ଉପରେ ବେଶୀ ଫୋକସ୍?
ଏଥିରେ ମୁଁ ବେଶୀ ଅପସନାଲ୍ ମୋର ଥିଲା ଏଗ୍ରିକଲଚର, ଫରେଷ୍ଟ୍ରି, ତା ଉପରେ ମୁଁ ବେଶୀ ଫୋକସ୍ କରିଥିଲି। ତା ସହିତ ଜିଏସ୍ ପେପର୍ ଯେଉଁ ଅଛି, ଜେନେରାଲ ଷ୍ଟଡ଼ିଜ୍ ପେପର୍ ଆଉ ଏସେ, ଆଉ ଏଥିପାଇଁ ଏଇସବୁ ବିଷୟରେ ମୁଁ ମେନଲି ଅପସନାଲ୍ ଉପରେ ମୁଁ ବେଶୀ ଗୁରୁତ୍ୱ ଦେଉଥିଲି। ବହୁତ ଖୁସି ଲାଗୁଛି ଆଜି।
ଆଗକୁ କଣ ଲକ୍ଷ୍ୟ ଅଛି?
ଆଗକୁ ମାନେ ଭଲସେ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, ଏହା ମୋର ଲକ୍ଷ୍ୟ ରହିଛି।
ଦେଶବାସୀଙ୍କ ପାଇଁ କଣ କରିବ ବୋଲି ଆଶା?
ଦେଶବାସୀଙ୍କୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରନ୍ତୁ, ଯେଉଁ ବି କ୍ଷେତ୍ରରେ ଯାଆନ୍ତୁ, ଦୁର୍ନୀତି ଠାରୁ ଦୂରେଇ ରୁହନ୍ତୁ ଆଉ ଲୋକଙ୍କ ସେବା ତାଙ୍କର ମେନ୍ ଉଦ୍ଦେଶ୍ୟ ରହିବା ଦରକାର।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।